କାଳ ରୂପା କଳକଳ ସହିତ ଭୈରବୀ ଭୀମ ରୂପା ହୃଦଂ ହୃଦହନ ଦନ ପ୍ରେତଭୂତୌ ବିହନ୍ତି। ଧ୍ୟାୟେ ତ୍ୱଂ କାଳିକାଖ୍ୟା ନିବସତି ହୃଦୟେ ସର୍ବଦା କାଳିକେତି। କାଳିକେ କଳକଳ ସହିତା ଭୈରବୀ ଭୀମରୂପା। ପ୍ରିୟ ଭ୍ରାତା ଓ ଭଗ୍ନୀ ସମାଜ, ମୁଁ ବର୍ତ୍ତମାନ ଆପଣଙ୍କୁ ଡିସେମ୍ବର ମାସର ରାଶିଫଳ ସମ୍ପର୍କରେ କହୁଛି। ଆପଣ ତାହା ସାଦରେ ଗ୍ରହଣ କରନ୍ତୁ। ଆପଣଙ୍କର ଏହି ରାଶିଫଳ ବହୁତ କାମରେ ଆସିବ। ମେଷ ରାଶି, କାର୍ଯ୍ୟ ବିନାଶ ଯୋଗ ଅଛି। ସୌଭାଗ୍ୟ ଓ ମାନ ଲାଭ ହେବ। ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତି ହେବ। ମନରେ ଦୁଃଖ ରହିବ। ଶରୀରରେ ପୀଡ଼ା ଅନୁଭବ କରିବେ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ଦେଖାଦେବ। ମନରେ ଅଶାନ୍ତି ଆସିବ। କିଛି ଧନ କୌଣସି ଠାରୁ ମିଳିବ। ଯଶ ସହିତ ମାନ ସମ୍ମାନ ବୃଦ୍ଧି ହେବ। କେତୁର ପ୍ରଭାବରୁ ସରକାରୀ କ୍ଷେତ୍ରରେ କିଛି ସାହାଯ୍ୟ ମିଳିବ। ଧନ କିଛି କୌଣସି କାର୍ଯ୍ୟରେ ନଷ୍ଟ ହେବ। ଅଶୁଭତ୍ୱ ଦୂର ପାଇଁ ଓମ୍ ଭୂମିପୁତ୍ରାୟ ନମଃ ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରନ୍ତୁ। ତା ସଙ୍ଗେ ସଙ୍ଗେ ମା ବଗଳାଙ୍କ ପାଖରେ ପୀତ ପୁଷ୍ପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଡିସେମ୍ବର ମାସର ବୃଷ ରାଶି ସମ୍ପର୍କରେ କହୁଛି। ବୃଷ ରାଶି, କୌଣସି ଶୁଭ କର୍ମରେ ଆଗୁସାର ହେଲେ ସେ କାର୍ଯ୍ୟ ହେବ ନାହିଁ। ଅର୍ଥ ନାଶ ହେବ, ବ୍ୟାକୁଳତା ଆସିବ, ଆତ୍ମାରେ ବିକଳ ଭାବ ଜାଗ୍ରତ ହେବ, ପରିବାରରେ ଶୋକ ପୀଡ଼ା ଅନୁଭୂତ ହେବ। ଧନ ଲାଭର ଯୋଗ ରହିଛି। ପୁରୁଣା ଘର ରିପେୟାରିଂ, ନୂତନ ଘର ନିର୍ମାଣ ବା କୌଣସି କୂପ ବା ଜଳାଶୟ ନିର୍ମାଣ ବା କ୍ଷେତବାଡ଼ିରେ ଏଭଳି କର୍ମରେ ମୋଟା ଆକାର ପଇସା ପତ୍ର ଖର୍ଚ୍ଚ ହେବ। ପଛକୁ ଶତ୍ରୁ ଲାଗି ରହିବେ। ଦେହ ପୀଡ଼ା ରହିବ। ରାହୁଙ୍କର ପ୍ରଭାବରୁ ସୁଖ କିଛି ପାଇବେ। ଧନ କିଛି ଲାଭ ହେବ। କୌଣସି ଶୁଭ କର୍ମରେ ବନ୍ଧୁବାନ୍ଧବଙ୍କର ମିଳନ ହେବ। ଶନିଙ୍କର ପ୍ରଭାବରୁ ଯଶ ସହିତ ମାନ ସମ୍ମାନ ବଢ଼ିବ। ଶୁଭ ଫଳ ପ୍ରାପ୍ତ କରିବେ। ଅଶୁଭତ୍ୱ ଦୂର ପାଇଁ ଓମ୍ କମଳାତ୍ମିକାୟ ନମଃ ମନ୍ତ୍ରକୁ ଦୈନନ୍ଦିନ ସକାଳେ ଓ ସନ୍ଧ୍ୟାରେ ଦୁଇ ମାଳ ଜପ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ।